ବ୍ଲକରେ ଚାଲି ଅରାଜକତା ଓ ଦୁର୍ନୀତି ସମ୍ପର୍କରେ ବି.ଡି.ଓ ଙ୍କୁ ଦାବିପତ୍ର। ଛତ୍ରପୁର ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚନ ଜନପ୍ରତିନିଧିମାନେ ଲେଖି ଜଣାଇବାର ଏହିକି ଯେ, ଗତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରଠାରୁ ଛତ୍ରପୁର ବ୍ଲକର ଅଧ୍ୟକ୍ଷା କ୍ରମାଗତ ଭାବରେ ପାତର ଅନ୍ତର ନୀତି ଏବଂ ଆକ୍ରୋଶମୂଳକ ନୀତି ଅବଲମ୍ବନ କରି ଆମ୍ଭମାନଙ୍କୁ ପଞ୍ଚାୟତର ଉନ୍ନତି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ପରିଚାଳନା ଅସୁବିଧା ସୃଷ୍ଟି କରୁଛନ୍ତି। ତାଙ୍କର କିଛି ହାତଗଣତି ଅନୁଗାମୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ସମସ୍ତ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ପଞ୍ଚାୟତ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହରାଇ ଦେଉନାହାନ୍ତି। ଅଧ୍ୟକ୍ଷା ନିୟମିତ ବ୍ଲକକୁ ଆସୁନଥିବା ବେଳେ ତାଙ୍କର କିଛି ସମ୍ପର୍କୀୟ, ଯେଉଁମାନଙ୍କର ଅପରାଧ ପୃଷ୍ଠଭୂମି ରହିଛି, ସେମାନେ ତାଙ୍କ ଅଫିସ କାର୍ଯ୍ୟାଳୟରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବସି ବ୍ଲକକୁ ନିୟନ୍ତ୍ରଣ କରୁଛନ୍ତି। ବିଭିନ୍ନ ପ୍ରକାର ଅନୀତିମୂଳକ କାର୍ଯ୍ୟ କରିବା ପାଇଁ ବ୍ଲକର କର୍ମଚାରୀମାନଙ୍କୁ ନିୟମିତ ଧମକ ଚମକ ଦେଇ ଡରାଇ ଆସୁଛନ୍ତି। ସେମାନଙ୍କର ଡରରେ ଏବଂ ଚାପରେ ବଶବର୍ତ୍ତୀ ହୋଇ ବ୍ଲକ ଜେଇଙ୍କ ଠାରୁ ଆରମ୍ଭ କରି ପିଓଙ୍କ ଜିରାସ ପର୍ଯ୍ୟନ୍ତ ତାଙ୍କରି କଥା ଶୁଣିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ଆମ୍ଭେମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ହିତାଧିକାରୀଙ୍କ ଚୟନ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଅଛୁ। ବ୍ଲକର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହି ତାଙ୍କ ବିରୋଧରେ କୌଣସି କ୍ଷେତ୍ରରେ ଅଭିଯୋଗ କରିବା ପାଇଁ ସାହସ କରିପାରୁନାହାନ୍ତି। ଅଧ୍ୟକ୍ଷାଙ୍କର ଏଭଳି ଏବଂ ତାଙ୍କ ସମର୍ଥକମାନଙ୍କର ଏହିଭଳି ଆକ୍ରୋଶମୂଳକ କାର୍ଯ୍ୟ ଯୋଗୁଁ ଛତ୍ରପୁର ବ୍ଲକରେ ନରେଗା କାମଠାରୁ ଆରମ୍ଭ କରି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଆଜି ଛତ୍ରପୁର ବ୍ଲକ ପଛୁଆ ପଡ଼ିଯାଇଛି। ଏହିଭଳି କି ଏହି ଅଧ୍ୟକ୍ଷା ଗୋଷ୍ଠୀ ମିଶନ ଶକ୍ତି ଗ୍ରୁପମାନଙ୍କର ଦୈନନ୍ଦିନ ଦିନ ବେପାର ହସ୍ତକ୍ଷେପ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏହି ସମ୍ପର୍କରେ ବିହିତ ତଦନ୍ତ କରି ଅପରାଧୀଙ୍କ କବଳରୁ ଛତ୍ରପୁର ବ୍ଲକ ପ୍ରଶାସନକୁ ମୁକ୍ତ କରିବାକୁ ହେବ, ନଚେତ୍ ଆଗାମୀ ଦିନରେ ସମସ୍ତ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ଏବଂ ଏହି ମେମୋରିଆଲ ଦେଲାବେଳେ ସମିତି ସଭ୍ୟ ଚକ୍ରପାଣି ରେଡ୍ଡି, ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, ସରପଞ୍ଚ ଗଗନ ବେହେରା, ସରପଞ୍ଚ ହିନା ସେଠୀ, ସମିତି ସଭ୍ୟା ସ୍ୱାଗତିକା ପ୍ରଧାନ, ସମିତି ସଭ୍ୟା ସୁଜ୍ଞାନୀ ସେଠୀ, ସରପଞ୍ଚ ବି ଦମୟନ୍ତୀ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସମିତି ସଭ୍ୟା ରଶ୍ମିତା ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟା ସବିତା ବେହେରା, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ସମସ୍ତେ ବିଜୁ ଜନତା ଦଳ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଯଦି ପାତର ଅନ୍ତର ନୀତି କରାଯିବ,
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ବାଧ୍ୟ ହେବୁ।
ହେଲା ତ?